ସମାଜର ଆଇନା, ଆଜିର ଖବର। ରାଜ୍ୟରେ ୧୧,୩୯୭ଟି ଗାଁରେ ବିଦ୍ୟୁତ ସଂଯୋଗ କରିବାକୁ ସେସୁ ନିଷ୍ପତ୍ତି ଗ୍ରହଣ ଦେଇଛି। ସେସୁ ଦ୍ୱାରା ଏହି ଅଭିଯାନ ଚଳିତ ମାସ ୧୬ ତାରିଖଠାରୁ ଆରମ୍ଭ ହେବ। ବିଦ୍ୟୁତ ବିଲ୍ ଜମା କରିନଥିବା ଗ୍ରାହକଙ୍କ ଘରକୁ ଯାଇ କମ୍ପାନୀର କର୍ମଚାରୀମାନେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବେ। ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ବୋଥ୍ରା ଆଜି ସୂଚନା ଦେଇଛନ୍ତି। ସିଇଓ ବୋଥ୍ରା କହିଛନ୍ତି ଯେ ଏଯାଏଁ ୧,୧୦,୦୦୦ ଗ୍ରାହକ ସେମାନଙ୍କର ବକେୟା ବିଦ୍ୟୁତ ବିଲ୍ ପଇଠ କରିଛନ୍ତି। ବକେୟା ପଡ଼ିଥିବା ପ୍ରାୟ ୬ ଲକ୍ଷ ଗ୍ରାହକମାନଙ୍କ ମଧ୍ୟରୁ ୧.୧୦ ଲକ୍ଷ ବିଲ୍ ପଇଠ କରିଛନ୍ତି। ଅରୁଣ ବୋଥ୍ରା କହିଛନ୍ତି ଯେ ବିଦ୍ୟୁତ କଟାଯିବା ପାଇଁ ୧୧,୩୯୭ଟି ଗାଁକୁ ଚିହ୍ନଟ କରାଯାଇଛି। ଏହି କାମ ୪୧୩ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା କରାଯିବ। ବକେୟା ବିଲ୍ ନିର୍ଦ୍ଧାରିତ ସମୟ ମଧ୍ୟରେ କରାନଗଲେ ବିଦ୍ୟୁତ କଟାଯିବ। ବିଦ୍ୟୁତ ସଂଯୋଗ କରାଯିବା ପୂର୍ବରୁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାକୁ ନୋଟିସ୍ ପଠାଯାଇଛି। ସେ କହିଛନ୍ତି ଯେ ୫,୬୬୫ ସରକାରୀ ଅନୁଷ୍ଠାନର ବିଦ୍ୟୁତ ବିଲ୍ ଏବେ ବାକି ଅଛି। ଗତ ଡିସେମ୍ବର ୧୦ରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋଥ୍ରା କହିଥିଲେ ଯେ ଲୋକଙ୍କୁ ଗୁଣାତ୍ମକ ବିଦ୍ୟୁତ ଯୋଗାଇ ଦେବାକୁ ହେଲେ ଆବଶ୍ୟକ ଅର୍ଥ ଦରକାର ଅଛି। ତେଣୁ ବିଦ୍ୟୁତ ନିର୍ଦ୍ଧାରିତ ସମୟରେ ଜମା କରିବା ସମସ୍ତଙ୍କର ଏକ ସାଧାରଣ ଦାୟିତ୍ୱ ହେବା ଦରକାର।